କଂଗ୍ରେସର ଓଡିଶା ବନ୍ଦ ବେଳେ ଭିତରେ ଚୋରା ମଦ କାରବାରୀ ମାଲେମାଲ। ଲୋକଙ୍କ ପ୍ରତିବାଦ ପରେ ବେପାରୀଙ୍କୁ ଉଠାଇ ନେଲା ପୋଲିସ୍। ଗୁରୁବାର କଂଗ୍ରେସର ଓଡିଶା ବନ୍ଦ ଡକରା ପରିପ୍ରେକ୍ଷୀରେ ସାରା ରାଜ୍ୟରେ ଚକ ଅଖ ବନ୍ଦ ସୁଯୋଗ ନେଇ ଚୋରା ମହୁଲି ବେପାରୀଙ୍କ ବେପାର ବେଶ୍ ବଢ଼ିଥିବାର ଅଭିଯୋଗ ପାଇ ବାଲିଆପାଳ ପୋଲିସ୍ ଘଟଣାସ୍ଥଳରେ ପହଞ୍ଚି ବେପାରୀଙ୍କୁ ଉଠାଇ ନେଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ପଞ୍ଚୁପାଲି ଛକରେ କଂଗ୍ରେସ ପକ୍ଷରୁ ବଜାର ବନ୍ଦ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହି ସମୟରେ ସମସ୍ତ ଦୋକାନ ବନ୍ଦ ଥିବାବେଳେ କାଳସିମୁଳି ଗ୍ରାମର ଚୋରା ମହୁଲି ବେପାରୀ କାର୍ତ୍ତିକ ବେହେରା ପଞ୍ଚୁପାଲି ଛକରେ ନିଜ ଦୋକାନରେ ମହୁଲି ପାଉଚ୍ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ଜନସାଧାରଣ ଏହାକୁ ବିରୋଧ କରି ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନକୁ ଯାଞ୍ଚ କରିବା ସହ ଚୋରାମଦ ବେପାରୀଙ୍କୁ ବାଲିଆପାଳ ଥାନାକୁ ଉଠାଇ ନେଇଥିଲା। ତେବେ ବାଲିଆପାଳ ଅଞ୍ଚଳରେ ଚୋରା ମଦ ମାଫିଆଙ୍କ ଚରାଭୂଇଁ ପାଲଟିଥିବା ବେଳେ ଅବକାରୀ ବିଭାଗ ନିରବଦ୍ରଷ୍ଟା ସାଜିଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ଅବକାରୀ ବିଭାଗ ଦୁର୍ମୁହାଁ ନୀତିକୁ ନେଇ ଜନସାଧାରଣରେ ନିନ୍ଦା କରାଯାଇଛି।
କିସ ହେଇଛି ଭାଇ ଏ ପକେଟର?
ଏ ମହୁଲି କାର୍ତ୍ତିକ ବେହେରା କତିରୁ ଆଣି।
କେଇଠି? ଏଇ ଘରେ ବିକ୍ରି ହେଉଛି?
ଏଇ ଘରେ ବିକ୍ରି ହେଉଛି ପରା। ପୁରା ଅଛି, ବ୍ୟାରେଲ ବ୍ୟାରେଲ ଅଛି।
କିଏ ବିକୁଛନ୍ତି?
ହାଁ?
କିଏ ବିକୁଛନ୍ତି?
କାର୍ତ୍ତିକ ବେହେରା।
କେତେ ଦିନ ବିକ୍ରି ହେଲାନି ଏଠି?
ବିକ୍ରି ସେ କେତେ ଦିନ ମାନେ ସେ
ଏ ପକେଟ କେତେ ଟଙ୍କା?
20 ଟଙ୍କା।
ଆମ ଗାଁ ଭିତରେ ମାର୍କେଟ ଉପରେ ସବୁ ଜିନିଷ ମଦ ବିକୁଛି। ଛୁଆ ପୁଆ ସବୁବେଳେ ଖାଉଛନ୍ତି। ଆଜି ଗୋଟେ ଧର ମାର୍କେଟର ବନ୍ଦ, ସେ ବି ମଦ ବିକୁଛି। ଆଜି ପୁଲିସ ବାଲା ଧରିଛି।
ନା କିସ?
ମୋ ନାଁ ଶକୁନ୍ତଳା ପ୍ରଧାନ।
ଏଇ ଯେ ଛକରେ ବର୍ତ୍ତମାନ ଯେଉଁ ମହୁଲି ବିକ୍ରି ହେଉଥିଲା, ପୋଲିସ ବାଲାଙ୍କ ଆସିଥିଲେ, ଧରିଲେ, କ'ଣ କହିବେ?
ମୁଁ ସବୁବେଳେ ବିକୁଛି।
ଆଉ ନାଁଟା କ'ଣ କହିଲେ?
କାର୍ତ୍ତିକ ବେହେରା।
କେତେ ଦିନ ହେଲା ବିକିଲାଣି?
ସିଏ ଆଜି ବହୁତ ଦିନ ଦୋକାନ ତାର।
ମଉସା, ମଉସା, ଟିକେ ଠିଆ ହେବ ତ। ଏ ପଲିଥିନରେ କ'ଣ ଆଣିଲ?
ସାର୍, ଏଟା ମହୁଲି।
ମହୁଲି?
ହଁ।
କେଇଠୁ ଆଣିଲ ମହୁଲି?
ଏଇଠି କାର୍ତ୍ତିକ ଦୋକାନରୁ ଆଣିଲି।
କିଏ ଦୋକାନଟା?
ଏଇଠାର ସାର୍, ଏଇଠି।
ସେଇଠି ଏଇ ଛକରେ ମହୁଲି ବିକ୍ରି ହେଉଛି?
ହଁ ସାର୍, ସବୁଦିନ ବିକ୍ରି ହେଉଛି।
କେତେ ଦିନ ହେଲା ତୁମେ ବୟସ ହେଲାଣି, କାହିଁ ଖାଉଛ?
ମୋର ବୟସ ହେଲା, ମୁଁ ଟିକେ ବୁଢ଼ା ଲୋକ, ପରିଶ୍ରମ ହୁଏ, ମୁଁ ଖାଏ ସବୁଦିନ ଆଣିକି ଆଉ।
କେତେ ଲୋକ ଏଠିକି ଆସୁଛନ୍ତି?
ହଁ, ଲୋକ ଶହ ଶହ ଲୋକ ଖାଆନ୍ତି, ମୁଁ ଏକଲା ନୁହେଁ।
ଏ ତାଙ୍କ ଘର କାହାର, ଏଇ ଯେଉଁ ମହୁଲି ବିକୁଛନ୍ତି?
ତାଙ୍କର ଘର ହେଉଛି କାଳାସୁଙ୍ଗୁଡ଼ି।
ଆଚ୍ଛା।
ମୁଁ ଆମ ଘର ଶଙ୍କରପୁର।
ନାଁଟା କିସ ତାଙ୍କର?
କାର୍ତ୍ତିକ ବେହେରା।
କାର୍ତ୍ତିକ ବେହେରା।
ତା ବାପା ନାଁ ହେଉଛି ପ୍ରହ୍ଲାଦ ବେହେରା।
ଆଉ କିଛି ଦୋକାନ ଫୋକାନ ତାଙ୍କର ଅଛି?
ତା ଘର ପାଖରେ ବିକ୍ରି ହେଉଛି ସାର୍।
ନା, ଏଠି କି ଦୋକାନ ଅଛି ଆଉ?
ଏଠି ମୋ ଦୋକାନ ଆଉ ନାହିଁ, ଅଛି ପଚାରିଲେ ଗାଁ ଭିତରେ।
ସେଠି ବିକ୍ରି ହେଉଛି?
ହଁ, ବିକ୍ରି ହେଉଛି।
ସେ ପାଖାପାଖି କେତେ ଦୋକାନ ଅଛି?
ଚାହିଁ ଏଇ 1 କିଲୋମିଟର ହବ।
କିସ କିସ କିଏ କିଏ ବିକୁଛି ସେପଟେ?
ଏ।